ଚାଲି ଚାଲି ମୋ ଧଜିଆ ଉଡ଼ିଗଲାଣି, ପାଣି ବୋଟଲ ଶେଷ, ବାଲକୁମାରୀ ଦେଖିବା ଏକାଥରେ ନିଶା ଖତମ। କଣ ସାଙ୍ଗମାନେ, ତମର କଣ ମନ୍ତବ୍ୟ?
ଓହୋ।
ଚାଲି ପାରୁଛ?
ଚାଲି ତ ପାରୁନୁ, କିନ୍ତୁ ବହୁତ ସାରା ରିଲ୍ସ ବି କରିବାର ଅଛି।
ଏ ବାବା, ଖେଳ କଲା ଝିଅ ଆଜି।
ଚାଲି ଚାଲି ଥକି ଗଲେ ବି ରିଲ୍।
ମ୍ୟାଡ଼ାମ, ତମର କଣ ଭିଉ? ତମର କଣ ମତାମତ ଟିକେ ଦେଲେ।
ମୁଁ ତ ଲୋକଙ୍କ ପାଇଁ ଭିଡିଓଟା ବନଉଛି।
ଟିକେ ଦେଖା।
ଏକ୍ସପ୍ଲୋର କଲେ ତ ଲୋକମାନେ ଜାଣିବେ ନା କେମିତି ଆସିଛନ୍ତି, କେମିତି ଯିବେ।
ଆଉ ତମର?
ସେଥିପାଇଁ।
କଳା ହେଇଯିବ।
କଳା ହେଇଯିବ।
Oh my My God.
tan ପଡିଯିବ। Like, share.
ପୁରା ଟ୍ୟାନ୍ ପଡି ଡିଲିଟ୍ କରିବ।
No delete. ସବୁ ପୋଷ୍ଟ ପବ୍ଲିକ ଡିମାଣ୍ଡ।
ଆରେ, ଡିଲିଟ୍ ପ୍ଲିଜ।
ଦେଖ, ଏତେ ସବୁ ଟର୍ନିଂ ଗୁଡାକ ଆମେ ଏଇଭଳିଆ ଗାଡି ଯାଉଛି, ଟିକେ ଦେଖେଇ ଦଉଛି।
Hello people, welcome back to my channel. ଚାଲନ୍ତୁ, ଆଉ ଡେରି ନକରି ସେକେଣ୍ଡ ପାର୍ଟଟା ଯେହେତୁ ମୁଁ ରିଭିଲ୍ କରିଦେଇଛି, ସେଇଟା ଆମେ ଦେଖିବା ଜଲ୍ଦି ଜଲ୍ଦି।
ରାସ୍ତା ବି ଦେଖାଉଛି, ଦେଖ, ଟର୍ନ ହେଇକି ରାସ୍ତାଟା ପୁରା ଏମିତି ଯାଇଛି। ହେଇ ଦେଖ। ଉଫ୍। ଦେଖିବା, କହୁଛନ୍ତି ତ 2.5 କିଲୋମିଟର, ଆମେ ଅଲମୋଷ୍ଟ 2 କିଲୋମିଟର ପାର କରି ଆସିଲୁଣି। ଆଉ ଜଷ୍ଟ 500-600 ମିଟର। ଓ ଜାଣିପାରୁଥିବେ ଆପଣମାନେ ମୋ କଥାବାର୍ତ୍ତାରୁ କି ମାନେ କି କେତେ ଟାୟାର୍ଡ଼ ହେଇସାରିଲୁଣି। ସେଇଠି ଯାଇକି ରେଷ୍ଟ ନେବା, ଦେଖିବା କ'ଣ କ'ଣ ଖିଆପିଆ କରିବା ପାଇଁ ବ୍ୟବସ୍ଥା ଅଛି। ଭୋକ ବି ଜୋର ଲାଗିଲାଣି, ଶୋଷ ବି ଜୋର ଲାଗିଲାଣି, ପାଣି ନାହିଁ। Thank କି ସରି, thank ଗଡ଼୍ କ'ଣ କହୁଛି, ମାନେ ଥାଉ ସେଇଠି ଥାଉ, ପାଣି ଥାଉ, ଆଟଲିଷ୍ଟ ଖାଇବା ଥାଉ ନଥାଉ। ଆମେ ପୁରାପୁରି କ'ଣ ହେଲା, କେମିତି ଲାଗୁଛି? ପୁରା ଘୋ ଘୋ କରି ଯାଇଥିଲି ପୁରା, ସମସ୍ତଙ୍କର କଚାକଚ ହେଇଯାଇଛି, ମର୍ଡର, ଷ୍ଟ୍ରେଟ୍ ମର୍ଡର। ଆଉ ଚାଲି ପାରୁନାହାନ୍ତି କେହି, କିଛି କରିପାରୁନାହାନ୍ତି। ଆମକୁ ଏଠିକା ଲୋକ ସବୁ ଠକେଇ ଯାଇଛନ୍ତି କହିକି 2 କିଲୋମିଟର ଆମେ ଚାଲିକି ପଳେଇ ଆସିଛୁ, ଆଉ କିଛି ନାହିଁ। ମମି, ମମି, ଆଉ ଚାଲି ହବନି, ମରିଗଲା ଗୋଡ଼। ଓ ସ୍ନିଗ୍ଧା।
ମତେ ଲାଗୁଛି ଜୋତାଟା ଖୋଲିକି ଆହୁରି
ଏ ସ୍ନିଗ୍ଧା, ତମେ କଣ ସୁନ୍ଦର ଦେଖାଯାଉଛ। କଣ କହୁଥିଲେ ଟାନ୍ ପଡିଯିବ ବୋଲି, କାହିଁ ଟାନ୍?
ସବୁ ପଡିଯାଇଛି ଭିତରୁ।
ଭିତରୁ ଲୋ, ଉପରଟା ଟାନିଂ ହୁଏ, ଭିତରଟା କେମିତି ହେଲା ତମର?
ସେ ଆହୁରି ପଡିଯାଇଥିବ ସବୁ ଟ୍ୟାନ୍ ବ୍ୟାନ୍।
ଆଉ ଗୋଟେ ରିଲ୍ ବାଲି ସେ ପଛରେ, ରିଲ୍ ବାଲି ଆସନ୍ତୁ ମ୍ୟାଡ଼ାମ।
ଲାଗୁଛି ଚପଲଟା ଖୋଲି ଗଲେ ବୋଧେ ବେଶୀ ଭଲ କି ଚାଲିକି ଯାଇ ହବ। ଜୋତା ପିନ୍ଧିକି ଆହୁରି ଅବାଗିଆ ଲାଗୁଛି।
ଚପଲ ନୁହେଁ, ସେଟା ସୁ ଗଦୁଣି କହୁଛି ଚପଲଟା ଖୋଲି। ଭଗବାନ, ଆଉ ମାନେ ମୁଣ୍ଡ କାହାର କିଛି କାମ କରୁନି। ସୁକୁ ଚପଲ, ଚପଲକୁ ସୁ, ଯାହାର ଯାହା ଇଚ୍ଛା କହିଲେଣି।
ଟିକେ ଦୌଡ଼ିଲେ ସ୍ନିଗ୍ଧା, କେତେ ଦୂର ଦୌଡ଼ି ପାରିବୁ?
ଓ ମାଇ ଗଡ୍, ଫାଇନାଲି ଟ୍ୟୁବୱେଲଟା ମିଳିଗଲା ଆମକୁ। ଓହୋ, ମିଳୁ ମିଳୁ ପାଣି ପିଇବା ଷ୍ଟାର୍ଟ, ଆଉ ରହା ରହି ନାହିଁ, କାହିଁକିନା ଆମ ପାଖରେ ପାଣି ବୋଟଲ ଅଲମୋଷ୍ଟ ପୁରା ସରିଯାଇଥିଲା, ନଥିଲା। ଆମେ ସେମିତି ହିଁ ଚାଲିଥିଲୁ। ଆମେ କହିଲୁ ପହଞ୍ଚିକି ପିଇବୁ, ଆଉ ପହଞ୍ଚିଲା ଭଳିଆ ଲାଗୁନଥିଲା। ଯାହା ହଉ, ସେଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ଆମେ ପାଣି ସବୁ ପିଇଗଲୁ, ପେଟ ପୁରା, ବୋଟଲରେ ବି ଭରିଦେଲୁ। ଓହୋ, ଯାହା ହଉ, ସେ ଯେଉଁ କୁହନ୍ତିନି ମରଣ କାଳେ ମାନେ ଯାହା ବି ମିଳିଲେ, ସେ ଯେଉଁ ବି ଟ୍ୟୁବୱେଲ୍ ହେଇଥାଉ, ଯେମିତି ବି ପାଣି ବାହାରୁଥାଉ, ସବୁ ପିଇ ଯାଇଛୁ ପାଣି। ମ୍ୟାଡ଼ାମ୍ ତାଙ୍କର ମାରୁଛନ୍ତି, ଦେଖନ୍ତୁ, ସନଗ୍ଲାସ୍ ଫନଗ୍ଲାସ୍ ଲଗେଇ ସେ ଯେଉଁ ହଟ୍ ହଟ୍ ଲୁକ୍ରେ ପାଣି ମରାଯାଉଛି, ଟ୍ୟୁବୱେଲ୍ ମରାଯାଉଛି। ମୋ ସାଙ୍ଗକୁ ଦେଖନ୍ତୁ, ଏତେ ଡହ ଡହ ଖରାବେଳରେ ସିଏ ଆମକୁ ପୁରା ସେ ଯେଉଁ ବର୍ଷାର ଫିଲ୍ ଦେଉଛି ପାଣି ଛାଟିକି। ଏବେ ଚାଲନ୍ତୁ ଦେଖିବା ରାସ୍ତାରେ ପୁଣି ସବୁ କ'ଣ କ'ଣ ହେଲା। ହଁ ଦର୍ଶକ ବନ୍ଧୁ, ଆଉ ଏତେ ସବୁ କଷ୍ଟରେ ବି ଭିଡ଼ିଓଟା ଯେହେତୁ ବନେଇ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ ଆପଣଙ୍କୁ ଏମିତି ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନେଇକି ଆସିବି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଘଟୁଛି ଆଗକୁ। ଆଉ କେହି ବି କହିବା ଅବସ୍ଥାରେ ନଥିଲୁ। ଆପଣ ଦେଖିପାରୁଥିବେ, ତଣ୍ଟି ପୁରାପୁରି ଶୁଖିଗଲାଣି। ଫାଇନାଲି ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେଉଁ ଜାଗାକୁ ଆମେ ଆସିଥିଲୁ, ଶ୍ରୀ ଶ୍ରୀ ମା ବାଳକୁମାରୀ, ଯେଉଁଟାକି ବ୍ରହ୍ମପୁରର ଗୋଟେ ବହୁତ ବହୁତ ସୁନ୍ଦର ହିଲ୍ ଷ୍ଟେସନ୍। ଯେହେତୁ ଏଇଟା ଆକ୍ଚୁଆଲିରେ 2.5 କିଲୋମିଟର ଥିଲା, ବଟ୍ ଯେହେତୁ ଆମେ ଚାଲିକି ଆସୁଥିଲୁ ଆଉ ଏଇଟା ହିଲ୍ ଷ୍ଟେସନ୍ ଥିଲା, ଆପଣଙ୍କୁ ଉପରକୁ ଉଠିବାର ଥିଲା। ଆପଣ ତଳକୁ 5 ପାଦ ଯିବେ, ଆପଣଙ୍କୁ ଯେତିକି ମାନେ ବାଧିବନି, କଷ୍ଟ ଲାଗିବନି, ଉପରକୁ 2 ପାଦରେ ସେତିକି ଆପଣଙ୍କୁ କଷ୍ଟ ଲାଗିବ। ତ ସେଥିପାଇଁ ଆମକୁ ବହୁତ ହି ଟାଇମ୍ ଲାଗିଥିଲା। ଆମେ ଚାଲିକି ଆସିଲୁ, ଯେହେତୁ ବାଟରେ ରହୁଥିଲୁ, ଆପଣଙ୍କ ପାଇଁ ବ୍ଲଗ୍ ବି ବନାଉଥିଲି ଆଣ୍ଡ ରିଲ୍ସ ବି କରୁଥିଲୁ। ତ ସେଥିପାଇଁ ଆମକୁ 2.5 କିଲୋମିଟରଟା ପାଖାପାଖି ଲାଗିଯାଇଥିଲା ଦେଢ଼ ଘଣ୍ଟା। ଆମେ ରହି ରହି ବସି ବସି ଆସିଥିଲୁ। ଖରା ଯେ ପୁରା ମାନେ ଡହ ଡହ ଖରା ଥିଲା। ଆମେ ପାଖାପାଖି ବାହାରିଥିଲୁ 12ଟାରେ, ପହଞ୍ଚିଥିଲୁ 1:30 ବେଳେ। ଦେଖନ୍ତୁ ଏବେ ସୁନ୍ଦର ନଜାରା ତାର। ଏଇଟା ଚିଲଡ୍ରେନ୍ସ ପାର୍କ ଅଛି, ଚିଲଡ୍ରେନ୍ ମାନେ ଖେଳିପାରିବେ ଆପଣ ଯଦି ଚିଲଡ୍ରେନ୍ ମାନଙ୍କୁ ନେଇକି ଆସୁଛନ୍ତି। ପିକନିକ୍ ପାଇଁ ବି ସ୍ପଟ୍ ଅଛି ବଢ଼ିଆ। ଗାଡ଼ି ଯେହେତୁ ନେଇକି ଆସିବେ ପିକନିକ୍ରେ, ଆପଣ ଭୋଜି ବି କରିପାରିବେ। ବହୁତ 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 ସୁନ୍ଦର ଥିଲା। ଦେଖନ୍ତୁ, ମୁଁ ଏଇ ଚିଲଡ୍ରେନ୍ ପାର୍କ କଥା ହିଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ, ଆପଣ ଶୁଣିପାରୁଥିବେ ସାଉଣ୍ଡରୁ ବି ବହୁତ ସାରା ପିଲାମାନେ ଏଇଠି ଖେଳୁଛନ୍ତି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ପାର୍କଟା ବି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଇଠି ପିଲାଙ୍କୁ ଛାଡ଼ିକି ଉପରକୁ ଦର୍ଶନ ପାଇଁ, ମା ବାଲକୁମାରୀଙ୍କର ଦର୍ଶନ ପାଇଁ ଆପଣ ଯାଇପାରିବେ। ଦେଖନ୍ତୁ, ଭିୟୁଟା ବହୁତ ସୁନ୍ଦର ହେଇଛି। ଆହୁରି ବି ଉପରକୁ ଯିବାର ଅଛି। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଠିକି ହିଁ ଆପଣଙ୍କୁ ଯିବାର ଅଛି ମାଆଙ୍କର ଦର୍ଶନ ପାଇଁ। ଆମେ ଲାଷ୍ଟକୁ ଫାଇନାଲି ଏଇଠି ଟିକେ କ'ଣ କୋଲ୍ଡ ଡ୍ରିଙ୍କସର ଗୋଟେ ଦୋକାନ ଯାହା ହଉ ଥିଲା ଆଭେଲେବୁଲ୍, ତ ସେଇଠି ଆମେ ଟିକେ ରେଷ୍ଟ କରିବୁ ପାଇଁ 5-10 ମିନିଟ୍ସ, କାହିଁକିନା ମୁଁ ଆଉ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛୁ, ବାକି ଆଉ 2 ଜଣ ଆସୁଛନ୍ତି, ସେମାନେ ପଛେ ପଛେ ରେଷ୍ଟ ନେଇ ନେଇକି ଆସୁଛନ୍ତି। ଏକାଥରେ ଚାଲିବା ମୁସ୍କିଲ ନୁହଁ, ଆପଣଙ୍କୁ ରେଷ୍ଟ କରି କରିକି ଆପଣ ଆରାମସେ ରେଷ୍ଟ ନେଇପାରିବେ, କାରଣ ବସିବା ପାଇଁ ମଝିରେ ମଝିରେ ବି ସେ ଯେଉଁ ତାର ବନା ଯାଇଛି, କ'ଣ ସେଟାକୁ କହୁଛନ୍ତି, ରାସ୍ତା ସାଇଡ଼୍ରେ ଯେଉଁ ହାଇଟ୍ ବାଲା କାନ୍ଥ ବନା ହେଇଛି।
ଓଫୋ, ଆଟଲିଷ୍ଟ ଖରାରୁ ଟିକେ ଏବେ ମୁକ୍ତି ମିଳିଲା, ମାନେ ପବନଟା ଦଉଛି, ଶାନ୍ତି ଲାଗିଲା ଟିକେ। ମାନେ ଯାଉଛୁ ଏମିତି ଭିତରେ, ଏମିତି ଉପରେ ସବୁ ଲାଗିଛି। ଭିୟୁଟା ଦେଖନ୍ତୁ, ଓ ମାଇ ଗଡ୍, କି ମସ୍ତ view! Oh God, I think ଏଇ ଭ୍ୟୁରେ ଗୋଟେ କ୍ଲିକ୍ କରିବା ଦରକାର।
ଏଇଟା ହେଉଛି ଭିତରର ନଜାରା। ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ସିଢ଼ି ପାହାଚ ଗୁଡ଼ା ବି ଦେଖିବେ କେତେ ରଙ୍ଗୀନ ଭାବରେ ସଜା ହେଇଛି। ଏଇଟା ହେଉଛି ଉପରୁ ତାର ମୁଁ କିଛିଟା ନଜାରା ଆପଣମାନଙ୍କୁ ଦେଖାଉଛି। ଏବେ ଆସନ୍ତୁ ଯିବା ଉପରକୁ ଆଉ ଦେଖିବା ସେଇଠୁ ବାହାରର ମାନେ ପାହାଡ଼ ସହରଟା କେମିତି ଦେଖାଯାଉଛି। ଏଇଟା ପୁରା ହିଲ୍ ଉପରେ ଥିଲା। ତ ଏବେ ଏଇଠି ମନ୍ଦିର ସେପଟରେ ମା ଅଛନ୍ତି, ତାଙ୍କର ଏବେ ପହଡ଼ ପଡ଼ିଛି। ଆଉ ଏଇଠି ପିଇବା ପାଇଁ ବି ଅଛି, ଖାଇବା ପାଇଁ ବି ଅଛି। ଖାଇବା ପାଇଁ ଇନ୍ the sense ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପ୍ରସାଦ ପାଖାପାଖି ତାଙ୍କର 2ଟା 2:30 ଭିତରେ ବାହାରି ଯାଉଛି ମାଆଙ୍କ ପାଖରେ ପ୍ରସାଦ ଲାଗିକି। ଆପଣ ଚାହିଁଲେ ପ୍ରସାଦ ଖାଇପାରିବେ। ଯାହା ମାନସିକ ଅଛି ଆପଣ ଏଇଠି ବାନ୍ଧିକି ଗଛରେ ମାଆଙ୍କୁ ଆପଣଙ୍କର ମନସ୍କାମନା ଜଣେଇ ପାରିବେ। ଏବେ ଦେଖନ୍ତୁ, କିଛିଟା ତାଙ୍କର କାମ ଚାଲିଥିଲା, ଯେଉଁଥିପାଇଁ କି ଏସବୁ ଭଙ୍ଗା ଭଙ୍ଗି ହେଇଛି, କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ହେଉଛି ମାଆଙ୍କର ମନ୍ଦିରର ପାଖରେ ଥିବା ମାନେ ଯେଉଁ ପାହାଡ଼, ତାଠୁ ଆପଣ ବାହାରର ନଜାରା ଦେଖିପାରିବେ। ଫଟୋ ଉଠେଇବା ପାଇଁ ବି ବହୁତ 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 ବଢ଼ିଆ ହେଇଛି। ଦେଖନ୍ତୁ, ନଜାରାଟା ବହୁତ ହି ସୁନ୍ଦର ଲାଗିବ। ମୁଁ ୟାର କିଛିଟା ଭ୍ୟୁ ଏବଂ ଫଟୋ ବି ଆପଣମାନଙ୍କୁ ଦେଖେଇଦେବି, ସେଇଟା ବି ଆମେ କ୍ଲିକ୍ କରିଥିଲୁ। ଏବେ ଆପଣମାନଙ୍କୁ ନଜାରାଟା ଦେଖାଉଛି। ଦେଖନ୍ତୁ, ଭିଡ଼ିଓରେ ଯଦିଓ ମାନେ ଏତେ ବି ଭଲ ଲାଗୁନଥିଲା, ବଟ୍ ଆପଣ ସେଇଠୁ ଦେଖିଲେ ଓହ। ଏଇଟା ଦେଖନ୍ତୁ ରାସ୍ତା, ଯେଉଁ ରାସ୍ତାରେ ଆମେ ଚାଲି ଚାଲିକି ଆସିଥିଲୁ। ସ୍ପେସିଆଲି ମୁଁ ଏ ରାସ୍ତାଟା ନେବା ପାଇଁ ପୁରା ମାନେ ପଥରର କର୍ଣ୍ଣରକୁ ଆସିଥିଲି। ବେଶୀ କର୍ଣ୍ଣରକୁ ଯିବେନି, ଖସିଯିବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ସେମିତି ସାର୍ପ ହେଇଛି ଏଇ ଯେଉଁ ମାନେ ପଥର ଗୁଡ଼ାକ, ତ ସ୍ଲିପ୍ କରିଯିବାର ଚାନ୍ସେସ୍ ଅଛି। ବଟ୍ ଆପଣମାନେ ଦେଖିକି କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ରାସ୍ତାଟା। ଏଇ ରାସ୍ତାରେ ହିଁ ମୁଁ ଚାଲିକି ଆସିଲା ବେଳେ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇଥିଲି। ସେଇଠୁ ହିଁ ଷ୍ଟାର୍ଟିଂ ପଏଣ୍ଟ। ଏଇଠି ଆସିକି ଏମିତି ବହୁତ, ତା ଭିତରେ ଆହୁରି 3-4ଟା ଆପଣଙ୍କର ଟର୍ନ ଅଛି। ସବୁ ତ ଦେଖାଯାଉନି, ଗଛ ପର୍ବତରେ ପୁରା ଲୁଚି ଯାଇଛି। ଦେଖନ୍ତୁ, ପାହାଡ଼ ନଜାରାଟା କେତେ ସୁନ୍ଦର ହେଇଛି। ରାସ୍ତାଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବହୁତ ସୁନ୍ଦର ଲାଗିଲା ଆମକୁ ଆସିଲା ବେଳେ। ଯାହା ହଉ, ଗୋଟେ ନୂଆ ଜାଗା ଦେଖିଲୁ, that two Brahmapur Odisha ଭିତରେ। ବହୁତ ଜଣ ଭାବନ୍ତି ଓଡ଼ିଶା ଭିତରେ ଏତେ ସାରା ବୁଲିବା ପାଇଁ ଜାଗା ନାହିଁ, ବଟ୍ ଆପଣ ବହୁତ ସାରା ଭଲ ଜିନିଷ ମାନେ ଦେଖିପାରିବେ ଓଡ଼ିଶାରେ, ବହୁତ ଭଲ ଭଲ ବି ଅଛି।
ପହଞ୍ଚିଗଲୁ। ମୁଁ ଭିୟୁଟା ଏବେ ଆପଣଙ୍କୁ ଦେଖେଇ ଦଉଛି, ଟିକେ ଜଷ୍ଟ ୱେଟ୍ କରନ୍ତୁ। ଆମେ ପହଞ୍ଚିଛୁ ଟାମ୍ପରା, ବଟ୍ ଏଇଟା ଓଡ଼ିଆରେ ଲେଖା ହେଉଛି ଡାମ୍ପରା, ଇଂଲିଶ ସ୍ପେଲରେ ଲେଖାଯାଉଛି ତ ଆମେ ତାକୁ ଟାମ୍ପରା ବୋଲି ପ୍ରନାଉନ୍ସ କରୁଛୁ। ଦେଖନ୍ତୁ, ବହୁତ ବଡ଼ ଲେକ୍ଟା ଅଛି।
ଏଠି ବହୁତ ସାରା ୱାଟର ଆକ୍ଟିଭିଟିଜ୍ ବି ହେଉଛି, ଯେମିତିକି ଆପଣ ବୋଟ୍ରେ ଯାଇପାରିବେ। ବାନାନା ବୋଟ୍ ଅଛି, ଆଉ ତାଙ୍କର ଆଉ କ'ଣ କ'ଣ ସବୁ ଦୁଇ ତିନିଟା ବୋଟ୍ର ଅଛି। ମାନେ ଅଣ୍ଡର ୱାଟର ଆକ୍ଟିଭିଟିଜ୍ ନୁହଁ, ଆପଣଙ୍କର ୱାଟର ଆକ୍ଟିଭିଟିଜ୍ ଖାଲି ଅଛି। ଆପଣମାନେ ଟିକେଟ୍ ବୁକ୍ କରିକି, ଛୋଟ ଲଞ୍ଚ ବି ଅଛି, ଲଞ୍ଚରେ ଯାଇପାରିବେ। ଆପଣ ସିଙ୍ଗିଲ୍ ବାଲା ବୋଟ୍ ବି ଚଲେଇ ପାରିବେ ଆଣ୍ଡ ବାନାନା ବୋଟ୍ରେ ବି ଯାଇପାରିବେ। ତ ଚାଲନ୍ତୁ ଦେଖିବା ଏଇଠି ଆମେ ସବୁ କ'ଣ କ'ଣ କଲୁ, କେତେ ଦୂର ଯାଏଁ ବୁଲିକି ଗଲୁ, ତାର ବି ମୁଁ ଆପଣଙ୍କୁ ନଜାରା ଦେଖାଉଛି। ଆସନ୍ତୁ ଦେଖିବା। ଏବେ ଚାଲନ୍ତୁ ଦେଖିବା କେମିତି ଆମେ ବୋଟ୍ରେ ଗଲୁ, ତାର କିଛିଟା ନଜାରା।
ସବୁ ଆମେ ଷ୍ଟାର୍ଟ ହେଇଗଲୁ। ଜୋତା ଖୋଲିକି ଯିବାକୁ ପଡ଼ିବ କହିଲେ। ଏଇ ଆମର ଗୋଟେ ଗୋଟେ ଚଢ଼ିଲେ ମ୍ୟାଡ଼ାମ ମାନେ। ଏଇ ମୁଁ ଆଗରେ ବସିବି, ଭିଡ଼ିଓ କରିବି, ଏଇଠି ବସିବି ହେଲା।
ଚାରି ଜଣ କୋଉଠି ଜାଗା ହବ?
ଏ ଇଲୋ ବନ୍ଧୁ,
ବସନ୍ତୁ ବସନ୍ତୁ।
ଏ ମମ୍ମି,
ଖାଲି ଆମର ଦି ଜଣଙ୍କୁ ଏକାଠି କରିଦଉଛ, ସେ ଆମେ ଜଣେ ପଛକୁ।
ମୁଁ ବା ଭିଡ଼ିଓଟା କରିବି ଲୋ। ମୋ ବୋହୁ ମମ୍ମି, ମୁଁ ପେଚା ହେଇଗଲି ୟା ଭିତରେ। ଆରାମସେ ଭିଡ଼ିଓ କରିହବ ଦେଖ। କିଛି ହବନି, ବ୍ୟସ୍ତ କାଇଁ ହଉଛ? ପଡ଼ିଲେ ମୁଁ ଗୋଟେ ମୋବାଇଲ ଦେବି କିଣିକି। ଆଉ କିଛି ଏତେ ଜୀବନକୁ ଭୟ କଲେ ହବ?
ଆମେ
ଜିନ୍ଦଗି ବାକି ହୈ। ଆମେ ପାଣି ଗୁଡ଼ା ଓଦା ହେଇଯିବା ଆମେ। ମନା କର, ମନା କର, ମନା କର, ମନା କର ବେ, ଏତେ ଜୋରେ ମନା କର। ଏ ଜୋରେ। ଚାଲିଲୁ ଆମେ ରିଟର୍ନ। ଆସ ଆସ ସମସ୍ତେ ଆସ।
Go back to Bhubaneswar.
Going back to Bhubaneswar. ଆମେ ଏବେ ଟାମ୍ପରା ଲେକ୍ରୁ ଯାଉଛୁ ବ୍ରହ୍ମପୁର ଷ୍ଟେସନକୁ। ଦେନ୍ will remain update କରିବି ମୁଁ ଆପଣଙ୍କୁ ଷ୍ଟେସନରେ ଯାଇକି। Okay, bye bye people.
ଏବେ ଆମ ଅଟୋ ଭାଇନା ଆସିଯାଇଛନ୍ତି। ଆମେ ରିଟର୍ଣ୍ଣ ଯାଉଛୁ ଷ୍ଟେସନକୁ। ଦେନ୍ ଷ୍ଟେସନରୁ ବସିକି ପୁଣି ପଳେଇବୁ ଭୁବନେଶ୍ୱର। ବହୁତ ହି ବଢ଼ିଆ ଲାଗିଲା ଆମକୁ ବ୍ରହ୍ମପୁର। Bye bye Brahmapur. ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣ ମୋ ପାଖରୁ କ'ଣ ଦେଖିବାକୁ ଚାହୁଁଛନ୍ତି ବ୍ଲଗ୍ରେ, ସେଇଟା ବି କମେଣ୍ଟରେ ନିଶ୍ଚିତ ଜଣାଇବେ। Till then, watch, like, share and subscribe to my channel. Bye bye.